ତମେ ବୁଝିପାରୁନା। ତମେ ଦେଖ, ଇତିହାସରେ ଯେତେ ସବୁ ଆନ୍ଦୋଳନ ହେଇଛି, ଯେତେକ ସବୁ ଆରେଷ୍ଟ ହେଇଛନ୍ତି, ତମେ ସ୍ୱାଧୀନତା ସଂଗ୍ରାମୀକି ଦେଖୁନା, ଇଂରେଜମାନଙ୍କ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। କାହାକୁ କଳା ପାଣିରେ ରଖା ହେଇଥିଲା, କାହାକୁ ବନ୍ଦୀ କରାହେଇଥିଲା, କାହାକୁ ଫାଶୀ ଦିଆହେଇଥିଲା। ସେମାନଙ୍କର ମୂର୍ତ୍ତି ଆଜି ସବୁଆଡ଼େ ପୂଜା ପାଉଛି। ମୁଁ ଯଦି ଏଇ ଆନ୍ଦୋଳନ କରି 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 ସେଇ ମାର୍ଗରେ ଚାଲିଗଲି, କେତେବେଳେ ମୋ ଷ୍ଟାଚୁ ଲାଗିବ ଭୁବନେଶ୍ୱରରେ ତମେ ଦେଖ।
କୁହୁଡ଼ିରେ ପହଁରୁଛୁ।
ତମରି ପୋଲିସ ମାନେ ସାଲୁଟ କରିବ, ଫୁଲମାଳ ପକେଇବ, ଗାଁ ଗହଳିରେ ଇତିହାସ ବହିରେ ପଢ଼ା ହେବ, କଂଗ୍ରେସ ଆନ୍ଦୋଳନରେ ଗାଁର ବଗଲା ନାମକ ବ୍ୟକ୍ତି ଜଣକ ଏତିକି ମସିହା ଏତିକି ତାରିଖରେ ରକ୍ତପାତ ହୋଇ ଓଡ଼ିଶାର ନାମକୁ ସୁନାବ ଅକ୍ଷରରେ ଲିପିବଦ୍ଧ କରିଛନ୍ତି।
ଆବେ, ଯେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମରେ ଆରେଷ୍ଟ ହେଇଥିଲେ, ଯେଉଁମାନଙ୍କ ଫଟୋ ଲାଗିଛି, ଯେଉଁମାନେ କିମ୍ବଦନ୍ତୀ, ଯେଉଁମାନେ ଐତିହାସିକ ପୁରୁଷ, ଯେଉଁମାନେ ଚିରସ୍ମରଣୀୟ, ସିଏ ତୋରି ଭଳିଆ ଏ ଅଣ୍ଡା ଭାତ ଭାଙ୍ଗ ମାଂସ ଡାଲମା ଖାଇକିରି ଷ୍ଟ୍ରାଇକ୍ କରିବାକୁ ଆସିନଥିଲେ। ସେ ଦେଶ ପାଇଁ ଲଢ଼ୁଥିଲେ, ରକ୍ତ ଦେଉଥିଲେ ମାଟି ପାଇଁ।
ନା, ମୁଁ କ'ଣ ମଙ୍ଗଳ ଗ୍ରହ ପାଇଁ ଲଢୁଛି?
ତୁ ବା କହୁଛୁ ତୋତେ ଜଗତପୁରରେ।
ନାଇଁ, ମୁଁ କୋଉଠି ଅଛି?
ତୁ
ଏଇଟା ଇଣ୍ଡିଆ ନୁହଁ କି? ଏଇଟା ଦେଶ ନୁହଁ କି?
ଆବେ, ଦେଶ ହେଲେ ତୁ ତ ଜଗତପୁର ପାଖରେ ଜାଣିଲୁ ଯେମିତି ଚିକେନ ଭାତ ହେଉଛି, ସେଇଥିପାଇଁ ଆଇଛୁ ଷ୍ଟ୍ରାଇକ୍ କରିବା।
ସେଟା ତ ଯୋଉଟା ଭୋଜନର ଲୋଭ, କିନ୍ତୁ ଏଇଟା ହଉଛି ମନୋବଳ, ଦୃଢ଼ ବଳ।
ଭୋଜନ ଲୋ। ଶୁଣୁ ବଗଲା,
ଏ ଆନ୍ଦୋଳନକୁ ମୁଁ ଆଗକୁ ନେବି। ଓଡ଼ିଶାର ପୁର ପଲ୍ଲୀରେ ସମସ୍ତେ ଜାଣିବେ, ପରୀକ୍ଷାରେ ପଢ଼ିବ, 1900 ଡ୍ୟାସ୍ ମସିହାରେ ଡ୍ୟାସ୍ ବାବୁ ଡ୍ୟାସ୍ ତାରିଖରେ ଜନ୍ମ ହେଇଥିଲେ।
ଏବେ ତୋ ନା ଏଡ଼େ ଅଲଜ୍ୟା ତୁ।
ମୋ ନାଁ ବ୍ରାକେଟରେ ମୋ ନାଁ ଆସିବ। କ ସ୍ତମ୍ଭ ଖ ସ୍ତମ୍ଭ ପିଲା ମିଶେଇବେ, ବଗଲା ଖ ସ୍ତମ୍ଭରେ ପଡ଼ିଥିବ କଂଗ୍ରେସ ଆନ୍ଦୋଳନ, ଏପଟେ ବିଜେଡ଼ି ଆନ୍ଦୋଳନ, ପିଲା ଜଏଣ୍ଟ କରିକି ତୀର କରିବେ କଂଗ୍ରେସ ଆନ୍ଦୋଳନ ବଗଲା।
ଆରେ, ଆନ୍ଦୋଳନଟା କାହିଁକି ହେଇଛି ତୁ ସେ ମୂଳ କଥାଟା ବୁଝିଛୁ?
ଦେଖ, ତମେ ମୋତେ ନିରୁତ୍ସାହିତ କର। ଗୋଟେ ବନ୍ଧୁବାନ୍ଧବ ଲୋକ ହବ, ଶୁଣ, ହିସାବରେ ଶଳା ହବ, ମୁଁ କିଛି ତମକୁ କହୁନି।
ନିରୁତ୍ସାହିତ ନା।
ରୁହ ଟିକେ ରୁହ। ହେ, ପୁରା ଠିକ୍। ଆଉ ହଜିଲା ବଦଲା ଖୋଜିଥାଏ। ବାରିକ ବାବୁ, ଖାରବେଳ ନଗର ଥାନା। ହଁ ଜେଜ, ଜେଜ ହବ ବାରିକ ବାବୁ, ମୁଁ ବଗଲା କହୁଛି। ଏ ବାଡ଼େଇ ଦେଲେ ଆମର ବନ୍ଧୁବାନ୍ଧବ ଜଣକ, ସିଏ କ'ଣ ମୋତେ କେମିତି କ'ଣ ଭିତରେ ଟିକେ ପୁରେଇବା ବ୍ୟବସ୍ଥା କଲ। ସିଏ କହୁ, ଆଚ୍ଛା, ଚେନ୍ କ'ଣ ଗୋଟେ ମାନେ ଧସ୍ତାଧସ୍ତି ହେଲେ, ଯେଉଁ ସୁର ଯେଉଁ ଆମର ଯେମିତି ଇଏ ଭାଇର ଭାଲୁ ଭାଇର ଯେଉଁ ଚେନ୍ ଛିଣ୍ଡେଇ ନେଇଗଲେ, ଭାଲୁ ଭାଇ ଯେଉଁ ଷ୍ଟ୍ରାଇକ୍ରେ ଗଡ଼ିଲେ, ସେଇ ଧରଣର ହେଲେ ଯାଇକି ହବ।
ଓ, ସେଇଗୁଡ଼ା ଟିଭିରେ ଦେଖିଦେଇକି ତୁ ଆଇଛୁ ଯେ ତୁ ଗୋଟେ ଭାଲୁ ଭାଇ ଭଳିଆ ଚର୍ଚ୍ଚାକୁ ପଳେଇ ଆସିବୁ।
ଗୋଟେ ଚେନ୍ଟା ପକେଇଥିଲି, ତମେ ଟିକେ ଟାଣିକି ଝିଙ୍କି ଦିଅ, ମୁଁ ଗୋଟେ ଫଟୋ ଉଠେଇକି ତାକୁ ଭାଇରାଲ କରୁଛି ଯେ ପୋଲିସ ମୋର ଚେନ୍ ନେଇଗଲା।
ଚୁପ୍।
ଆରେ ଏମିତି କଲେ ଯାଇକି ହବ।
ଯେତିକି କଥା ତୁ ଗପୁଛୁ, ଖାଲି ଆମର ବନ୍ଧୁବାନ୍ଧବ ପରିଚୟଟା ମିଳିଗଲା ବୋଲିକିରି ମୁଁ ତୋତେ କିଛି କହିପାରୁନି।
ନାଇଁ, ତମେ କ'ଣ ଟିଭିରେ ଦେଖୁନ ଭାଲୁ ଭାଇ କେମିତି ଷ୍ଟ୍ରାଇକ୍ରେ ମାନେ ହଙ୍ଗାମା କରୁଛି?
କ'ଣ ଦେଖି? ଆରେ ସେମାନେ
କେତେବେଳେ ଗୋଟା ଭାଇ ଗୋଟା ମାନେ ପଣ୍ଡିତ ହେଇକି ମାନେ ବିଭିନ୍ନ ପ୍ରକାର ଆଶୀର୍ବାଦ କରୁଛି, ଇଏ କରୁଛି, କେତେବେଳେ ଯାଇକି ନିଜେ ପିଚୁ ରୋଡ଼ରେ ଶୋଇପଡ଼ୁଛି, କେତେବେଳେ ତାର ନିଜ ଚେନ୍ ଛିଣ୍ଡେଇକି କାନ୍ଦୁଛି, ଏଇ ଦେଖନ୍ତୁ ମୋ ବେକକୁ।
ଶୁଣୁ, ସେଗୁଡ଼ାରେ କାହିଁ କଂଗ୍ରେସ ଅପେରାର ମେନ୍ ଭିଲିଆନ ଦୁଇ ଜଣ ହିରୋ ଭିଲିଆନ ମେନ୍ ରୋଲ୍ରେ ସିଏ ଅଛନ୍ତି, ଭାଲୁ ଭାଇ, ସୁର ଭାଇ, ସିଏ ତାଙ୍କର କରିବେ। ତୁ ତା ଦେହରେ କୋଉ ଗାଈର ଗୋବର କହନି?
ଇରେ ସିନା ଆଗକୁ ମାନେ କ୍ୟାମେରା ଆଗକୁ କେମିତି ଆସିବି ତମେ?
କ୍ୟାମେରାକୁ ସିଏ ସିନା ନେତା ବୋଲି ତାଙ୍କୁ କ୍ୟାମେରା ଯାଇକି ସୁଟିଂ କରୁଛି, ତୁ ହେଲେ ଘଣ୍ଟାଏ ଗପୁଛୁ।
ତମେ ତ ବାଡ଼ା ବାଡ଼ା ବାଡ଼ା, ସତରେ ବାଡ଼ା ବାଡ଼ା, ମୋର ଇଞ୍ଜୋଡ଼ କର।
ଜାଣିଦେଲୁ, ମୁଁ ଆଉ ବାଡ଼େଇ ପାରିବିନି ଆଉ।
ନାଇଁ, ତମେ ବାଡ଼ା ବାଡ଼ା, ମୋତେ ଇଞ୍ଜୋଡ଼ କର, ମୁଁ ପୁରା ଆଗକୁ ଯିବି।
ଶୁଣୁ ବଗା, ମୁଁ ତୋତେ ବାଡ଼େଇବିନି, କାରଣ ଖୁଡ଼ି ମନ ଦୁଃଖ କରିବେ। ସିଏ ଜାଣିଛନ୍ତି ଯେ ମୁଁ ବର୍ତ୍ତମାନ ତୁ ଫୋନ୍ରେ କରିଦେଲୁ।
ତାହେଲେ ମୁଁ ବାଡ଼େଇବି।
କ'ଣ
ଆଉ ଯିଏ ତ ଗୋଟେ କଲେ ତମେ ତ ଆରେଷ୍ଟ କରିବ ନା ଆଉ।
ମାନେ ତୁ ମୋତେ ବାଡ଼େଇବୁ?
ଆଉ ନହେଲେ ଆରେଷ୍ଟ କେମିତି ହେବି? ମୁଁ ଚାହୁଁଛି, ଶୁଣ, କଂଗ୍ରେସର ଗୋଟେ ଲିଡର ହବାକୁ।
ତୁ ଲିଡର ହେବାକୁ ହେଲେ ଲୋକଙ୍କର ସେବା କରେ ବିଧିବଦ୍ଧ ଭାବରେ, ତାଙ୍କର ମିଶ୍ରଣ।
ସାର୍, ସେପଟେ ମୋ କଥା ଶୁଣୁନାହାନ୍ତି ଟିକେ। ସେଠିକି ଗଲି, ସିଏ ଚାରି ଗୋଇଠା ଦେଲେ, ତଥାପି ଆରେଷ୍ଟ କଲେନି।
ଚାରି ଗୋଡ଼ା ତ ବାନ୍ଧିକି ତା ଭିତରେ ପୁରେଇ ଦେଲେନି ସେ ଗାଡ଼ି ଭିତରେ।
କାହିଁ? ଆମେ ଚାହୁଁଛୁ ଆମକୁ ବାନ୍ଧିକି ଭିତରେ ପୁରାଅ ବୋଲିକି।
ଆରେ ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି, ଯେଉଁମାନେ ସବୁ ମେନ୍ ଟୋକା, ଯେଉଁମାନେ ସବୁ କଂଗ୍ରେସ ସହିତ ଯୋଡ଼ି ହେଇକି ରହିଛନ୍ତି, ତାଙ୍କୁ ସବୁ ନେବା ପାଇଁ କୁହାଯାଇଛି।
ଆରେଷ୍ଟ କାହିଁ କହୁଛୁ ଆମେ ଆରେଷ୍ଟ କର? ସାର୍, ଆମେ ବି ମେନ୍ ଟୋକା, ସିଏ ଆମକୁ କହ ଏଇ
ଭଲ ଆଉ ଭଲ ଆଉ ତମେ ଆମ ବନ୍ଧୁବାନ୍ଧବ ହବ, ସିଏ କେମିତି ଭିତରେ ପଶିବ ତାକୁ ବାଟ ଦେଖାଉଛ।
କୋଉ
ମତେ ଆଉ ଆରେଷ୍ଟ କରୁନା,
ସେଇଟା ନୁହଁ।
ଆରେ
ମତେ କରୁନା।
ସେଠି ଜଣେ
ଆରେ ବଗା ଶୁଣୁ,
ଭଲ କଥା, ଭଲ।
ଶୁଣୁ ବଗା, ବଗା ଶୁଣୁ, ସେଠି ଜଣେ ପୋଲିସ କହୁଛନ୍ତି ତମେ କୋଉ ଗାଈର ଗୋବର, ମାନେ କ'ଣ ଆରେଷ୍ଟ କରିବା ଗୋଟେ ଲେବୁଲ ଦରକାର?
ହଁ ଆଉ କ'ଣ ତମେ ଆଉ ସେଇଭଳିଆ ଗାଈର
ହେଁ, ଲେବୁଲ ଦରକାର ଆରେଷ୍ଟ। ସାର୍, ମୁଁ ବର୍ତ୍ତମାନ ଆପଣଙ୍କର ପ୍ୟାଣ୍ଟ ସାର୍ଟ ସବୁ ଖୋଲିବି, ମୋତେ ଆରେଷ୍ଟ।
ମୋ ପ୍ୟାଣ୍ଟ ସାର୍ଟ ଖୋଲିବୁ କ'ଣ?
ହଁ, ଖୋଲିଦେବି।
ତୁ ଦେଖୁଛୁ କ'ଣ କହୁଛୁ?
ଆରେଷ୍ଟ ଆମ ଦରକାର, ଆରେଷ୍ଟ ଦରକାର।
ମାନେ ତୋ ସାହସରେ ସେ କ'ଣ କହିଲାଣି?
ଆବେ କ'ଣ ଏମିତି ଦସ୍ତାଦସ୍ତି କଲେ ଆରେଷ୍ଟ ହବ?
ଆଉ
ମୁଁ ଆଗେ କରୁଛି।
ହେ ହେ ହେ, ଆଗେ କ'ଣ କରୁଛୁ? ଆଗେ କ'ଣ କରୁଛୁ? ଆଉ ବାଡ଼େଇକିରି ସେ ଗୋଡ଼ ହାତ ଭାଙ୍ଗିଦେବି, ଚିହ୍ନିଛୁ?
ଦେଖ ଦେଖ, ଶୁଣ ଶୁଣ, ତମେ ମୋ ଶଳା ହବ, ଏ କଥା କେହି ଜାଣିବେନି।
ଏଇଟା ଗୋଟେ କେତେ ବଡ଼ ଷ୍ଟ୍ରାଇକ୍ ହେଲାଣି, ବଡ଼ ନ୍ୟୁଜ୍ ହେଲାଣି।
ସିଏ ଖାଲି ଗୋଟେ ଫଟୋ ଉଠେଇବ, ତମ ମୁହଁଟାକୁ ଆମେ କାଟିଦେବୁ। ମୁଁ ଖାଲି ଟଣା ଅଟରା ଏମିତି କରୁଥିଲି, ଏତିକି ଖାଲି ଏତିକି ହେଲା।
ଲାଭଟା କ'ଣ ହବ?
ତମେ ଆମେ ଆରେଷ୍ଟ ହେବା ଦରକାର।
ଆମେ ଆରେଷ୍ଟ ହବୁ।
ଆବେ ତମେ ଆରେଷ୍ଟ ହେଲା ବେଳକୁ ମୁଁ ଆଡ଼େ ସସ୍ପେଣ୍ଡ ହେଇଯାଇଥିବି ଯେ।
ମୁଁ ବା କହୁଛି, ମୁଁ ଆରେଷ୍ଟ ହେଲେ ମୁଁ ଗୋଟେ।
ମୁଁ ବା କହୁଛି, ମୁଁ ତ ଆରେଷ୍ଟ ତମକୁ କରିବି ଯଦି ଇନଷ୍ଟ୍ରକ୍ସନ୍ ଆସିଲେ ହବ। ତମେ ଗୋଟା ଖୁଚୁରା ଗୁଡ଼ାକ, ତମକୁ କିଏ ଆରେଷ୍ଟ କରିବ?
ତମେ କ'ଣ ଚାହୁଁନ ବନ୍ଧୁବାନ୍ଧବରେ ଜଣେ ଏମଏଲଏ ମନ୍ତ୍ରୀ ହଉ?
ହଁ, ଯଦି ଆରେଷ୍ଟ ହେଲେ ଏମଏଲଏ ମନ୍ତ୍ରୀ ହେଇଯାଉଥାନ୍ତେ, ତାହେଲେ କେତେ ଲୋକ ଆସିକିରି ଆରେଷ୍ଟ ହୁଅନ୍ତେ। ଆରେଷ୍ଟ ଖାଲି
ତାହେଲେ ଏ ଯୋଉ ବିଧାନସଭା ବହିଛି, ଏମଏଲଏ ମନ୍ତ୍ରୀ ନେତାମାନେ କାହିଁକି ହଙ୍ଗାମା କରୁଛନ୍ତି, ବାଡ଼ିଆ ପିଟା ହଉଛନ୍ତି?
ବାସ୍, କୁହନ୍ତୁ।
ସେ ମାନେ ହେଇଛନ୍ତି ବୋଲି କରୁଛନ୍ତି, କରୁଥିଲେ ବୋଲି ହେଇଛନ୍ତି।
ହେଇଛନ୍ତି।
ଆମେ ସେମିତି କରିବୁ, ହବୁ
ଭୁଲ ହେଇଗଲା।
ହବୁ।
ହବୁ, ନହେଲେ
କରିବୁ, ଆରେଷ୍ଟ ହବୁ।